ନାହିଁ କିନ୍ତୁ ହାର ମାନୁନାହାନ୍ତି। ଗୋଟେ ହାତରେ କରୁଛନ୍ତି ପାଓ ଭାଜି। ପରିଶ୍ରମ କରିବାର ଇଚ୍ଛା, ହାର ମାନିଛି ପ୍ରତିବନ୍ଧକ। ଇଚ୍ଛା ଥିଲେ ଉପାୟ ଆସେ। ପ୍ରତିକୂଳ ପରିସ୍ଥିତିକୁ ପାର କରିବାରେ ସାହାଯ୍ୟ କରେ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଭାଇରାଲ ହେଉଥିବା ଭିଡିଓରୁ ଦେଖିବାକୁ ମିଳିଛି। ଗୋଟେ ହାତ ନଥାଇ ବି ପାଓଭାଜି ତିଆରି କରୁଛନ୍ତି ବ୍ୟକ୍ତି। ନିଜକୁ ସାମର୍ଥ୍ୟ କରିବାକୁ କରୁଛନ୍ତି ପରିଶ୍ରମ, ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ଏ ହେଉଛନ୍ତି ମୁମ୍ବାଇ ମାଲାଡର ମିତେଶ ଗୁପ୍ତା। ଭିନ୍ନକ୍ଷମ ହୋଇ ବି ସେ ଚଳାଉଛନ୍ତି ପାଓଭାଜି ଦୋକାନ। ଗୋଟେ ହାତ ନଥାଇ ବି ମିତେଶ ସେ ସମସ୍ତ କାର୍ଯ୍ୟ କରୁଛନ୍ତି, ଯାହା ଗୋଟେ ସାଧାରଣ ଲୋକ କରିପାରେ। ହଁ, ଏସବୁ କରିବାକୁ ତାଙ୍କୁ ଟିକେ କଷ୍ଟ ହୁଏ, କିନ୍ତୁ ସେ ହାର ମାନନ୍ତିନି। ରୋଜଗାର କରିବା ପାଇଁ ସେ ଯେକୌଣସି କଷ୍ଟକର କାମ କରିବା ପାଇଁ ପ୍ରସ୍ତୁତ। ଭିଡିଓକୁ ଗୁରମିତ ଚଢ୍ଢା ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ ଲେଖିଛନ୍ତି, ଏସବୁ କରିବାକୁ ଜଜ୍ବା ଦରକାର। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି, ମିତେଶ ତାଙ୍କ ପାଓଭାଜି ଷ୍ଟଲକୁ ଗୋଟେ ହାତରେ ଟାଣୁଛନ୍ତି। ଗୋଟେ କାଖରେ ସେ ଛୁରୀ ରଖିଛନ୍ତି, ଆଉ ଏକ ହାତରେ ସେ ପିଆଜ, ଟମାଟୋ, କ୍ୟାପ୍ସିକମ୍ କାଟୁଛନ୍ତି। ଏହାପରେ ସେସବୁ ତାୱାରେ ପକାଇ ସେ ପାଓ ଭାଜି ପ୍ରସ୍ତୁତ କରୁଛନ୍ତି। ଏହାପରେ ସେ ପାଓ ଭାଜିକୁ ଲୋକଙ୍କ ପାଇଁ ପାର୍ସଲ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଗୋଟେ ହାତରେ ସେ ସମସ୍ତ ଆବଶ୍ୟକୀୟ କାମ କରୁଛନ୍ତି, ଯାହା ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ଭିଡିଓକୁ 1 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଭିଡିଓ ଦେଖି ଅନେକ ଲୋକ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ମାନସିକ ସ୍ତରରେ ଦୃଢ଼ ଥିଲେ କୌଣସି ବି ପ୍ରତିବନ୍ଧକ ପାର କରିହେବ ବୋଲି କହିଥିବା ବେଳେ, ଆଉ କିଛି ଲୋକ ମିତେଶଙ୍କ ଏହି କାମ ଅନେକ ଲୋକଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି। Bureau report, Prameya news 7.com।